ଏକ ଅଲିଭା ଦୀପ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ଗ୍ରାମ ପଞ୍ଚାୟତର କନିମୂଳ ଗ୍ରାମସ୍ଥିତ ବହୁ ପୁରାତନ ଶିକ୍ଷାନୁଷ୍ଠାନ ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ସ୍ୱର୍ଗତଃ ନିମାଇ ପ୍ରସାଦ ରାଉତରାୟଙ୍କର ଏକାଦଶାହ ଦିନାଙ୍କରେ ସ୍କୁଲର ପୁରାତନ ଛାତ୍ର ସଂଗଠନ ତରଫରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂଗଠନର ସଭାପତି ଅମୂଲ୍ୟ ମହାପାତ୍ର, ସମ୍ପାଦକ ତଥା କନିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଞ୍ଜିନିୟର ବେଦଜ୍ୟୋତି ପୃଷ୍ଟି ସ୍ମୃତି ସଭାର ପରିଚାଳନା ଦାୟିତ୍ୱ ବହନ କରିଥିଲେ। ବିଦ୍ୟାଳୟର ବହୁ ପୁରାତନ ଛାତ୍ର, ଚଳିତ ଶିକ୍ଷାବର୍ଷର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟମାନେ ସ୍ୱର୍ଗତଃ ଶିକ୍ଷକଙ୍କ ଜୀବନଶୈଳୀ, କାର୍ଯ୍ୟଦକ୍ଷତା, ଶିକ୍ଷକ ଜୀବନର ଅଭୁଲା ସ୍ମୃତି ବର୍ଣ୍ଣନା କରିଥିଲେ। ଗଣିତ ମାଷ୍ଟର ସିନା ସଂସାର ଛାଡ଼ି ଚାଲିଗଲେ, ବିଦ୍ୟାଳୟର କାନ୍ଥ ବାଡ଼ରେ ଲେଖିଦେଇଗଲେ ଅଛିଣ୍ଡା ଅଙ୍କର ସମୀକରଣ। ନିର୍ଭୀକ ଶିକ୍ଷାର ନିଦର୍ଶନ ଛାଡ଼ିଗଲେ ବ୍ଲାକବୋର୍ଡର ଧଳା ଅକ୍ଷରରେ। ବାସ୍ତବରେ ଉକ୍ତ ବିଦ୍ୟାଳୟର ଉନ୍ନତିକରଣରେ ସାରଙ୍କର ଅବଦାନ ଅତୁଳନୀୟ। ସ୍ମୃତିଚାରଣରେ କିଏ କେତେ ଉପମା ଦେଉଥିଲେ ମଧ୍ୟ ନୀରବ ନିସ୍ତବ୍ଧ ଛବି ହୋଇ ସବୁ ଦେଖୁଥିଲେ ଆଉ ସବୁ ଶୁଣୁଥିଲେ ଆମ ସମସ୍ତଙ୍କର ଗଣିତ ସାର୍। ଈଶ୍ୱର ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ବୋଲି କାମନା କରି ସଭା ସାଙ୍ଗ କରାଯାଇଥିଲା। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।